କଙ୍ଗନା ରଣାୱତ ତାଙ୍କର ନୂଆ ଚଳଚ୍ଚିତ୍ର ତେଜସ'ର ସଫଳତା ପାଇଁ ଅଯୋଧ୍ୟା ପହଞ୍ଚି ଶ୍ରୀରାମଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ସେ ରାମ ମନ୍ଦିର ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଐତିହାସିକ ଅଯୋଧ୍ୟା ସମଗ୍ର ବିଶ୍ୱରେ ଲୋକଙ୍କ ଧାର୍ମିକ ବିଶ୍ୱାସର କେନ୍ଦ୍ର ହେବ। ଏହି ସମୟରେ ମନ୍ଦିରର ପୁରୋହିତ ତାଙ୍କୁ ହଳଦିଆ ରଙ୍ଗର ଚୁନରିରେ ଆଚ୍ଛାଦନ କରି ଆଶୀର୍ବାଦ ଦେଇଥିଲେ। କଙ୍ଗନା ପୂର୍ଣ୍ଣ ରୀତିନୀତି ସହିତ ଭଗବାନଙ୍କୁ ଦେଖି ପୂଜା ମଧ୍ୟ କରିଥିଲେ। ଏହାପରେ ସେ ଅଯୋଧ୍ୟାରେ ନିର୍ମାଣ ହୋଇଥିବା ମହାନ ରାମ ମନ୍ଦିରର କାର୍ଯ୍ୟ ମଧ୍ୟ ଦେଖିଥିଲେ। କଙ୍ଗନା ରାମ ମନ୍ଦିରର ଭିଆଇପି ଗେଟ୍ ନମ୍ବର 11ରୁ ରାମ ଜନ୍ମଭୂମି ପରିସରରେ ପ୍ରବେଶ କରିଥିଲେ। ଏହି ଅବଧି ମଧ୍ୟରେ ତାଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କଙ୍ଗନା ରଣାୱତ ମଧ୍ୟ ଅଯୋଧ୍ୟାରେ ନିର୍ମିତ ମହାନ ରାମ ମନ୍ଦିରର କାର୍ଯ୍ୟ ଦେଖିଥିଲେ। ଏହି ସମୟ ମଧ୍ୟରେ ମନ୍ଦିର ନିର୍ମାଣରେ ନିୟୋଜିତ ଇଞ୍ଜିନିୟରମାନେ ରାମ ମନ୍ଦିର ସହ ଜଡ଼ିତ ପ୍ରତ୍ୟେକ ଜିନିଷକୁ ବିସ୍ତୃତ ଭାବରେ ବର୍ଣ୍ଣନା କରୁଥିବାର ଦେଖାଯାଇଥିଲା। ମିଡିଆ ସହ କଥାବାର୍ତ୍ତା ବେଳେ କଙ୍ଗନା କହିଛନ୍ତି ଯେ ଆମର ସୌଭାଗ୍ୟ ଯେ ଏହି ମନ୍ଦିର ଆମ ଆଖି ସାମ୍ନାରେ ନିର୍ମିତ ହେଉଛି। ଏହି ମନ୍ଦିର ପାଇଁ ହିନ୍ଦୁମାନେ ଶତାବ୍ଦୀ ଧରି ସଂଘର୍ଷ କରିଆସୁଛନ୍ତି। ଏହା ସହ ଅଭିନେତ୍ରୀ ତାଙ୍କ ଆଗାମୀ ଚଳଚ୍ଚିତ୍ର ତେଜସ ବିଷୟରେ କହିଛନ୍ତି ଯେ ଏହି ଚଳଚ୍ଚିତ୍ର ବାୟୁସେନା ଉପରେ ଆଧାରିତ। ଏଥିରେ ରାମ ମନ୍ଦିରର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ତାଙ୍କ ଚଳଚ୍ଚିତ୍ରର ସଫଳତା ପାଇଁ ସେ ପ୍ରଭୁ ରାମଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ସୂଚନା ଥାଉ କି, ଭାରତୀୟ ବାୟୁସେନା ଆଇଏଏଫ୍ ପାଇଲଟ ତେଜସ ଗିଲଙ୍କ ଜୀବନ ଯାତ୍ରା ଉପରେ ନିର୍ମିତ ହୋଇଛି। ଏହି ଫିଲ୍ମରେ କଙ୍ଗନା ତେଜସ ଗିଲଙ୍କ ଭୂମିକାରେ ବାୟୁସେନା ପାଇଲଟ ଅବତାରରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।